ଢେଙ୍କାନାଳରେ ଜଣେ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ପୋଲିସ ଏସ୍ଆଇ ପ୍ରାଣବନ୍ଧୁ ସେଠୀ। ପ୍ରାଣବନ୍ଧୁଙ୍କ ଘର ତୁମୁସିଂହା ଥାନା କଣ୍ଟାପାଳ ଗାଁରେ। ପ୍ରାଣବନ୍ଧୁ ଢେଙ୍କାନାଳ ପୋଲିସ ରିଜର୍ଭରେ କାର୍ଯ୍ୟରତ ଥିଲେ। କରୋନା ପଜିଟିଭ୍ ଚିହ୍ନଟ ପରେ ଢେଙ୍କାନାଳ କୋଭିଡ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ଏହାକୁ ମିଶାଇ ଢେଙ୍କାନାଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ହୋଇଛି।
ସରକାର କାଲି ବା ଆମର ରିପୋର୍ଟ ପାଇଲା ପରେ, ଘୋଷଣା କଲା ପରେ କୋଭିଡ଼ ଯୋଦ୍ଧା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ତା ପାଇଁ ଆମେ ଆଜି ସମସ୍ତେ ଦୁଃଖିତ। ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତାଙ୍କୁ ଆଜି ସସମ୍ମାନେ ତାଙ୍କୁ ଆଜି ଆମେ ସମ୍ମାନିତ କଲୁ ଏଠୁ ତାଙ୍କର ବିଦାୟକାଳୀନ ସଭାରେ, ଅର୍ଥାତ୍ ତାଙ୍କୁ ଆମେ ଲାଷ୍ଟ ରେସପେକ୍ଟ ଏଠି ଦେଲୁ। ତେଣୁ ଆମ ପାଇଁ ଏଇଟା ଅତି ଦୁଃଖର ବିଷୟ। ଜଣେ ଆମର କୋଭିଡ଼ ଯୋଦ୍ଧା, ଯେଉଁମାନେ ପୋଲିସ ଭାଇ ବନ୍ଧୁମାନେ କାମ କରୁଛନ୍ତି, ଜଣଙ୍କର ମୃତ୍ୟୁ ହେଲେ ସେଇଟା ସମସ୍ତଙ୍କ ପାଇଁ ଦୁଃଖର ବିଷୟ।
ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରିଥିଲୁ। ଆମେ ଆଶା କରୁଛୁ ଯେ ତାଙ୍କର ଯାହା ପ୍ରାପ୍ୟ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ଖୁବ୍ ଶୀଘ୍ର ଆମେ ଦେବା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କର ପରିବାର ବର୍ଗର ସମସ୍ତଙ୍କ, ତାଙ୍କର ସ୍ତ୍ରୀ, ପିଲା ଛୁଆ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରତି ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଆମେ ତାଙ୍କୁ।